ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଥିଲାମାରଙ୍ଗରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆଉ ପ୍ରଥମତଃ ମୁଁ କହିବି, ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ମୋର ଯେଉଁମାନେ ଭିଉଅର ଅଛନ୍ତି, ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି ପଖାଳ ଦିବସର। ତ ଆଜି ପୁରା ପଖାଳ ଦିବସ ପାଇଁ ପୁରା ଆମର ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ମୋ ଗୋଟେ ଭଉଣୀ ଅଛନ୍ତି, ସେ ବି ପୁରା ଚାଲିଛନ୍ତି ପୁରା ସଜନା ଶାଗ ବାଛିବା ପାଇଁ। ଆଉ ମୁଁ ବି ପଖାଳ ପାଇଁ ପୁରା କାମରେ ମୁଁ ବି ଲାଗି ପଡ଼ିଛି। ଦେଖନ୍ତୁ, ଆଉ ବ୍ଲଗକୁ ସମସ୍ତେ ଏଣ୍ଡ ଯାଏ ସମସ୍ତେ ଦେଖିବେ। ବହୁତ ହିଁ ଭଲ ଭଲ ବ୍ଲଗ ହେବାର ଅଛି। କ'ଣ କ'ଣ ଆଇଟମ୍ ଅଛି, ମୁଁ ଆପଣଙ୍କୁ ବି ବତେଇଦେବି ବ୍ଲଗରେ। ଓକେ, ତ ଏଣ୍ଡ ଯାଏ ସମସ୍ତେ ଦେଖିବେ। ଚାଲିଛି ଆମ ପଖାଳ ଦିବସ ପାଇଁ ଆଉ ସଜନା ଶାଗ ପୁରା ବଛା ଚାଲିଛି, ଦେଖନ୍ତୁ। ଆଉ ଏପଟେ ଭେଣ୍ଡି କାଟିବାରେ ଲାଗିଛନ୍ତି ଦି ଜଣ ମୋ ସାଙ୍ଗ। ଏଠି ପୁରା ଛୁଇଁ କଟାକଟି ଚାଲିଛି, ଦେଖନ୍ତୁ। ଏପଟେ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଅଛି। ସମସ୍ତେ ପୁରା ବ୍ୟସ୍ତ ଭାବରେ କାମ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇଦେବି ଆଜିର ମେନୁ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ମେନୁ, ଆଜିର ମେନୁ। ପୁରା 16ଟା ଆଇଟମ୍ ହବ, ଆପଣ ପଢ଼ିଦେବେ ସବୁ କିଛି। ଏଠି ଦେଖନ୍ତୁ, ଏଇଠି ମୋ ଦି ଜଣ ସାଙ୍ଗ ଚିଙ୍ଗୁଡ଼ି ପୁରା ବାଛିବାରେ ଲାଗିଛନ୍ତି ସବୁ। ଦେଖନ୍ତୁ କେମିତି ବାଛୁଛନ୍ତି। ଆଉ ଏଠି ହେଉଛି ଶିବ ନାରାୟଣ ପତି। ଏପଟେ ବି ଜଣେ ଅଛନ୍ତି ଭଉଣୀ ଆମର। ଏ ଟିକେ ହାଇ କରିଦିଅନ୍ତୁ। ୟେସ୍, ଏସବୁ ବଛା ଚାଲିଛି। ଏଇଟା ସବୁ ବଛା ସାରିଲେଣି, ଏଠି ଅଛି। ଆଉ ଦେଖନ୍ତୁ, କଖାରୁ ଫୁଲ ଅଛି। ଆଉ କଖାରୁ ଫୁଲ ପାଇଁ ଏଠି ବେଟର ତିଆରି କରାହଉଛି। ଶ୍ରୀନିବାସ ଭାଇ ଆମର ବନଉଛନ୍ତି ବେଟର। ବଡ଼ି ଚୁଡ଼ା ପାଇଁ ନରୋତ୍ତମ ଆଉ ରାଜେଶ ଦି ଜଣ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ପୁରା କାମ ଚାଲିଛି ପୁରା ଜୋରସୋରରେ। ଏଇଠି ଆମର ରାଇସ୍ ହବ, ରାଇସ୍ ଏଠି ରାଇସ୍ ପଡ଼ିବ, ତ ପାଣି ସେଥିପାଇଁ ଟିକେ ଗରମ ଚାଲିଛି। ଆଉ ଏଇଠି କାମ ପୁରା ଜୋରସୋରରେ ଚାଲିଛି, ଦେଖନ୍ତୁ। ଆଚ୍ଛା, ଦେଖନ୍ତୁ, ଏଠି ପାଣି ଅଲରେଡ଼ି ଗରମ ହେଇଗଲାଣି ଏଠି। ତାପରେ ଚାଉଳ ପଡ଼ିବ, ରାଇସ୍ ପଡ଼ିବ। ଦେଖନ୍ତୁ, ପାଣି ଫୁଟିଲା ପରେ ପକେଇବା କହୁଛନ୍ତି। ଓକେ।
ହ୍ୟାପି ପଖାଳ ଦିବସ। ଆଜି ବହୁତ ଖୁସି ଅଛି, କାହିଁକିନା ଆମ ଚ୍ୟାନେଲରେ ବହୁତ ପ୍ରକାର ଆଜି ଆଇଟମ୍ ହେଉଛି ଓଡ଼ିଆ।
ଓଡ଼ିଆ ଆଇଟମ୍ ସବୁ ହଉଛି। ଆଉ କ'ଣ କୁହନ୍ତୁ?
ହଁ।
ତମ ଚ୍ୟାନେଲର ନାଁଟାକୁ ଟିକେ କହିଦିଅ।
ଶତାବ୍ଦୀ ଷ୍ଟାଇଲିଶ।
ଏଇ ଦିଦିଙ୍କର ବି ଗୋଟେ ବଢ଼ିଆ ଚ୍ୟାନେଲ ଅଛି। ସେ ଡ୍ୟାନ୍ସ ଭିଡ଼ିଓ ସବୁ ଅପଲୋଡ଼ କରନ୍ତି। ଯଦି ଚାହିଁବେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଏ ଦେଖନ୍ତୁ, ଆମ୍ବ ପଳେଇ ଆସିଛି ଆମ୍ବ ଚଟଣି ପାଇଁ। ଦେଖନ୍ତୁ ଭାଇ, ଆଉ ଆଜି ପଖାଳ ଦିବସ ପାଇଁ କିଛି କୁହ।
ଯାହା ବହୁତ ଖୁସି ଲାଗିଲା। ଆଜି ପଖାଳ ଦିବସରେ ପଖାଳ ବାଡ଼େଇବା, ମେଘୁଆ ପାଗକୁ ପଖାଳ ଲାଗିଯିବ, କେତେ ମଜା। ଦେଖୁଥିବ ତମେ ଏଇ ବ୍ଲଗରେ ଆମ ଭିଡ଼ିଓ କଥା।
ଓକେ, ବଢ଼ିଆ ଡାଇଲଗଟା ମାରିଲେ, ବହୁତ ଖୁସି ଲାଗିଲା। ଭାଇ ପୁରା କାମ ଲାଗି ପଡ଼ିଛନ୍ତି କାମ କରିବା ପାଇଁ। କଣ କହିବ ଆଜି ପଖାଳ ଦିବସରେ?
ହ୍ୟାପି ପଖାଳ ଦିବସ ଟୁ ଏଭ୍ରିୱାନ୍। ଖାସ କରି ଆମ ଓଡ଼ିଆ ଭାଇମାନଙ୍କୁ ହ୍ୟାପି ପଖାଳ ଦିବସ। ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଆଜି ମେଘୁଆ ପାଗରେ ବଢିଆ।
ମେଘୁଆ ପାଗ ହେଇଛି ତ ଶୋଇବା ପାଇଁ ଟିକେ ପଖାଳ ବହୁତ ହେଲ୍ପ କରିବ।
ये बड़ी अच्छी बात कही आप।
ନିହାତି। ଆଉ ଏଇଠି ଜଣେ ଆମର ଭଉଣୀ ଅଛନ୍ତି, ସିଏ ବି ସେଇ କାମ କରୁଛନ୍ତି। ଆଉ ଦେଖନ୍ତୁ, କଣ କହିବେ ଆଜି ପଖାଳ ଦିବସ?
ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ। ଆଉ କଣ କହିବି?
ଆଉ ଆମ ଭିଉଅର୍ସ ମାନଙ୍କୁ କଣ କହିବେ?
ଆମେ ଆଜି ପଖାଳ ଖାଉଛୁ, ଆପଣ ବି ଖାଆନ୍ତୁ।
ଆଉ ଓଡ଼ିଆ କ୍ୟୁଜନ୍ ଗୋଟେ ବଢ଼ିଆ ଭାବରେ ହଉଛି। ଆଉ ଆପଣଙ୍କର କୋଉ କୋଉ ଡିସ୍ ବନଉଛନ୍ତି?
କେତେ ଚାରିଟା ଖଣ୍ଡେ ସିଟି ମାଇଲା।
ତ ବହୁତ ଡିସ୍ ବନୁଛି, ସେଇଠି ସବୁ ଲେଖା ହେଇଛି, ଚିଙ୍ଗୁଡ଼ି ଭଜା, ମାଛ।
ମୁଁ ତ କହିଦେଇଛି ଆପଣମାନଙ୍କୁ ସବୁ।
ଯେତିକି ଡିସ୍ ଅଛି।
ପଖାଳ ଫେଭରେଟ୍ ତ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଆମ ଦୀପା ଦିଦି ଅଛନ୍ତି। ଦୀପା ଦିଦିଙ୍କୁ ଟିକେ କଣ କହିବା ପାଇଁ କହିବା, ପଖାଳ ଦିବସ ପାଇଁ କଣ କହିବେ? ସେ ପଳେଇଲେ, କହୁଛନ୍ତି ଆଉ ମୁଁ କହିବିନି ଆଜି, ତା ମୁଡ୍ ନାହିଁ ଆଜି। ଦେଖନ୍ତୁ, ତା ଚେହେରା ଟିକେ ଦେଖନ୍ତୁ। ଏଠି ଆମର ଜିନେଶ ଭାଇ ପିଆଜ କାଟିବାରେ ଲାଗିଛନ୍ତି। ଆଉ ଆଜି ହେଉଛି ପଖାଳ ଦିବସ, କଣ କହିବେ?
ଓଡ଼ିଆ ଭାଇ ଭାଇ ଓ ଭଉଣୀମାନଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଆଉ ଆଜି କୋଉ ଆଇଟମ୍ ତୁମ ଫେଭରେଟ୍?
ପଖାଳ ତ ଓଡ଼ିଆ ମାନଙ୍କ ଫେଭରେଟ୍, ଆଉ କିଛି ଆଇଟମ୍ ଫେଭରେଟ୍ କେମିତି?
ହଉ, ଠିକ୍ ଅଛି, ତମେ କାମ କରିଚାଲ। ପୁରା ମସ୍ତ ଭାବରେ କାମ କରୁଛନ୍ତି। ଆଜି ଆଇଟମ୍ ପୁରା ମସ୍ତ ଭାବରେ କରିବେ ସମସ୍ତେ। ପ୍ରଥମ ହଳଦୀ ପଡ଼ିଯାଇଛି ପାଣିରେ, ଦେନ୍ ତାପରେ ଆମେ ଲୁଣ ପକେଇଲେ। ଟାଟା salt, okay.
ତାପରେ ଆଳୁ ଆଉ ଛୁଇଁ ଆମେ ସିଝାଇବା ପାଇଁ ପକେଇବା।
ଦେଖନ୍ତୁ, ଆଳୁ ଆଉ ଛୁଇଁ କଟା ହେଇସାରିଛି, ଏଠି ଅଛି। ବୁଢ଼ା ଟିକେ ହୃଷ୍ଟପୁଷ୍ଟ ଅଛନ୍ତି ଆଉ ଖାଇ ଖୁଆ କରିକି ଅଧିକ। ଆଉ ଆମେ ଏଟାକୁ ଏବେ ପକେଇବା ସେଇଠି। ଏଟା ପୁରା ପାଣି ଗରମ ହେଲା ପରେ ପକେଇବା ନା କ'ଣ? ପୁରା ଫୁଟିଲା ପରେ ଯାଇ ପକେଇବା ଆମେ। ଦେଖନ୍ତୁ, ଓକେ, ତ ଷ୍ଟେ ଟ୍ୟୁନ୍, ସମସ୍ତେ ଦେଖୁଥାନ୍ତୁ ବ୍ଲଗ୍କୁ ଆଣ୍ଡ ସମସ୍ତେ ଦେଖିବେ। ବହୁତ ଭଲ ଭାବରେ ପ୍ରେଜେଣ୍ଟେସନ୍ ବି ବଢ଼ିଆ ଭାବରେ କରାହେବ। ଆମ ପୁରା ଆଜି ଓଡ଼ିଆ କ୍ୟୁଜନ୍, ମାନେ ଓଡ଼ିଶାର ଯେତେ ସବୁ 16 ପ୍ରକାର ଆଇଟମ୍, ମାନେ ଆପଣ ବୁଝିପାରୁଥିବେ କେତେ ପ୍ରକାର ଆଇଟମ୍ ଆଉ ମାନେ ବହୁତ ୟୁନିକ୍ ଜିନିଷ ସବୁ କରାହେଉଛି। ଦେଖନ୍ତୁ। ତ ଏଇ ଜିନିଷର ଆମେ ଯୋଉଟା ଏବେ ଆଳୁ ଆଉ ଛୁଇଁ ଇଏ କଲେ, ଏଇଟା 50% ହବ। ହେଲେ 50% କ'ଣ ପାଇଁ କରାହବ?
50% ଏଇଥିପାଇଁ କୁହାଯାଏ, ପ୍ରପର ସେକ୍ ରହିବା ପାଇଁ 50% ବଏଲ୍ କରାଯାଏ।
ନିହାତି ଦେଖନ୍ତୁ, ପୁରା ଫୁଟୁଛି, ପୁରା ଫୁଟୁଛି। 50% ହେଇଗଲା ପରେ ଆମେ ଇଏ କରିବା ଆଉ ଆକୁ କାମ ବଢ଼େଇବା।
ଫର୍ଚୁନ ବେସନ, ଆଉ ଏଇଟା ହଉଛି ଆମ ହୋମ ଫିଲ୍ସର ରାଇସ୍ ଫ୍ଲୋର, ଏଇଟା ପ୍ରାଇମର କର୍ଣ୍ଣଫ୍ଲୋର। ଏଇଟା ମାଛର ମ୍ୟାରିନେସନ ପାଇଁକି ଆମେ ଏଇ ସବୁ ହାଇ କ୍ୱାଲିଟିର ମସଲା ସବୁ ୟୁଜ୍ କରୁଛୁ। ଆଉ ତା ଫଳରେ ଆମେ ଜିନିଷଟା ଟିକେ ଟେଷ୍ଟି ହବ, ସେଇଥିପାଇଁ ସିନିୟର୍ସ ବହୁତ ଲାଗିଛନ୍ତି ମାଛ ମ୍ୟାରିନେସନ ପାଇଁ।
କ'ଣ କହିବେ, ଆଜି ପଖାଳ ଦିବସ?
ପଖାଳ ଦିବସ ତ ଆମ ଓଡ଼ିଶାର ବହୁତ ପ୍ରସିଦ୍ଧ ପର୍ବ ଗୋଟେ। ମାର୍ଚ୍ଚ ମାସ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ଘୋଷଣା କରାଯାଇଛି। ତେଣୁ ଆଜି ଆମେ BIITM School of Hotel Management ତରଫରୁ ପଖାଳ ଦିବସ ପାଳନ କରୁଅଛୁ। ତେଣୁ ଆମେମାନେ ଆଜି ବହୁତ ଖୁସି ଅଛୁ। ଆମର 16 ପ୍ରକାର ଆଇଟମ୍ ହେଉଛି ପଖାଳ ସହ। ଚାଲନ୍ତୁ ଏନ୍ଜୟ କରିବା ପଖାଳ ଦିବସକୁ, ଆଉ ଆମେ ଗର୍ବରେ କହିବା, ମୁଁ ଓଡ଼ିଆ।
ତ ଶ୍ରୀନିବାସ ଭାଇ ବହୁତ ବଢ଼ିଆ ଭାବରେ ଗୋଟେ କହିଲେ, ଆଉ ତା ପାଇଁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କଠୁ। ଓକେ, ତ ଚାଲନ୍ତୁ ଏଣ୍ଡ ସମସ୍ତେ ବ୍ଲଗକୁ ଦେଖିବା।
ଚିଙ୍ଗୁଡ଼ି ଟିକେ ଦେଖ।
ହଁ, ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆମର କେତେ ବଢିଆ ସେ ଧୁଆ ହେଇଛି, ଗୋଟା ଗୋଟା ପିସ୍ କରାହେଇଛି।
ହଁ ହଁ
ଏଇ ଯେଉଁ ଚିଙ୍ଗୁଡ଼ି ଆମର ମସଲା ଦେଇକି ଭଜା ହବ। ତ ଚିଙ୍ଗୁଡ଼ି ମସଲା ଆଉ ମାଛର ଦିଟା ନନଭେଜ ଆଇଟମ ଅଛି, ଆଉ ଯାହା ରହିଲା 14ଟା ଆଇଟମ ସବୁ ଭେଜ, ବାସ୍।
ପୁରା ଗୋଟା ଭେଣ୍ଡି ଭଜା ପାଇଁ ପ୍ରିପାରେସନ ଚାଲିଛି। ସେ ଦେଖନ୍ତୁ, ଗୋଟା ଭେଣ୍ଡି ଭଜା ପାଇଁ ଏସବୁ ମସଲା କଟିଂ ହଉଛି, ଦେଖନ୍ତୁ। ଆମର ଭେଣ୍ଡି ଭଜା ଚାଲିଛି, ଦେଖନ୍ତୁ।
ସେଟାରେ ପୁଣି କଣ ବାଇଗଣ?
ଦେଖନ୍ତୁ, ଭଜା ଚାଲିଛି ଆଉ ଗୋଟେ ବାଇଗଣ ଭଜା ଚାଲିଛି। ଗୋଟେ ଆଳୁ।
ପ୍ରେଜେଣ୍ଟେସନ୍ ଚାଲିଛି, ଦେଖନ୍ତୁ। ଦେଖନ୍ତୁ ମଜା।
ଆଦେହରେ ଚୁଙ୍ଗୁଡ଼ି ଦିଅ, ଚୁଙ୍ଗୁଡ଼ି ଆଉ ମାଛ।
ମାଛ ଭଜା, ୱାଓ, ମାଛ ଭଜା ଅଲଗା ପ୍ରକାର ଦେଖାଯାଉଛି।
ତା ମଝିରେ ଗାର୍ନିଶ ପାଇଁ କ'ଣ ରହିବ?
ଆଉ ଗୋଟେ ଦବ। ସାଙ୍ଗମାନେ, ଏବେ ଆମର ପୁରା ସବୁ ପ୍ରିପାରେସନ୍ ସରିଯାଇଛି, ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ତ ସମସ୍ତଙ୍କୁ ଦେଖେଇଦେବି ଆପଣ କେମିତି ପୁରା ଖାଉଛନ୍ତି, ପୁରା ପୁରା ଫୁଲ୍ ଏନ୍ଜୟ କରାହେଉଛି। ଓକେ, ଦେଖନ୍ତୁ ଏବେ ଏଇ ଦେଖ, ପୁରା ବାପରେ, ପୁରା ଖିଆ ଚାଲିଛି। ଟିକେ ଖାଅ। ଆହା, ପୁରା ଅଲଗା ପ୍ରକାର। ସମସ୍ତେ ମିଶିକି ଆମେ ଖାଉଛୁ। ଆଉ ଟିକେ। ୱାଓ। ୱାଓ, ଜଣେ ଖାଉଛନ୍ତି, ଖାଇଦିଅ, ଖାଅ ଖାଅ। ୱାଓ, ଶିବ।
ଏଇଟା ହେଲା ମାଛ।
ହଁ।
ଜାଣିଛୁ?
ଓହୋ, ଆଉ ସତ୍ୟ ବାବୁ, ଓହୋ, ପୁରା ଖାଲି ସାଉଁଟି ଯାଉଛ।
पखाल है।
पखाल है।
ये मछली है।
माछी है, मछली।
पापड़ है।
पापड़ है।
ये चिंगुड़ी है।
चिंगुड़ी है।
और ये हम है।
हम है, ये सब हम खा रहे हैं। ଆଉ ଭଲ ଲାଗୁଛି ତ? ଏକ ନମ୍ବର ହେଇଛି। ଖାଣ୍ଟି ଓଡ଼ିଆ। ଇ ବାପରେ, ଏଇଟା ତ ପୁରା ଏକ ନମ୍ବର ହେଇଛି। ଏଇ ଯୋଉ ଚଟଣିଟା କଲା ଏବେ, ତା ପାଇଁ ଗୋଟେ ଲାଇକ୍ ହବ। ହଉ, ତ ସମସ୍ତେ ଖାଇସାରିଲେଣି, ମୁଁ ଟିକେ ଖାଇଦିଏ। କେତେ ବ୍ଲଗିଂ କରିବି ଆଉ। ସାଙ୍ଗମାନେ, ମୁଁ ଏବେ କଲେଜରେ ହିଁ ଥିଲି, କେତେ 4:30 5ଟା ହେଇଯିବ। ଆଉ ମୁଁ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିନଥିଲି। ଦେଖିବା, ଯଦି ଆଜି ହିଁ ଅପଲୋଡ଼ କରିବା ପାଇଁ ଚାହିଁବି, ଅପଲୋଡ଼ କରିବି। ଟାଇମ୍ ହେଉଛି ନା ନାହିଁ ମୁଁ ଦେଖୁଛି ପଖାଳ ଦିବସର ବ୍ଲଗ୍ଟି। ଆଉ ଓକେ, ତ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଓକେ, ତ କଲେଜରେ ହିଁ କିଛି କ'ଣ କାମ ଥିଲା ଟିକେ, ତ ସେ ପଖାଳ ଦିବସର ଏଡ଼ିଟିଂ ଟିକେ କରିଥିଲି, ସେଥିପାଇଁ ଟିକେ ଲେଟ୍ ହେଲା। ଦେଖିବା ଆଜି ଏଡ଼ିଟିଂ ଆଜି ମୁଁ ଅପଲୋଡ଼ କରିପାରୁଛି ନା ନାହିଁ ବ୍ଲଗ୍ଟି। ଓକେ, ଯଦି ଅପଲୋଡ଼ କରେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବ୍ଲଗ୍କୁ ସେୟାର ନିହାତି କରିବେ। ଓକେ, ବାଏ, ପୁଣି ଦେଖା ଏମିତି ନେକ୍ସଟ ବ୍ଲଗ୍ରେ। ବାଏ।